ଅଗ୍ନେ ତ୍ର୍ୟାୟୁଷं ଯତ୍ୟବାनं ତ୍ର୍ୟାୟୁଷ ତନ୍ମୟସ୍ତୁ ତ୍ର୍ୟାୟୁଷम् अस्माकं वरदो भव।
ଆମ ଗାଈ ଶାନ୍ତ ଭାରି।
ଆଗ କର, ଆଗ କର, ଆଗ କର। ବାଛୁରୀ, ବାଛୁରୀ ଗୋଡ଼, ବାଛୁରୀ ଗୋଡ଼।
ବଟା ହଳଦୀ ନେଇକି ଗାଈର ମୁଣ୍ଡ ଠାରୁ ଲାଙ୍ଗୁଡ଼ ପର୍ଯ୍ୟନ୍ତ ପିଠି ପିଠି ଘଷି ଦିଅନ୍ତୁ ଟିକେ। ଆଉ ଟିକେ ହଳଦୀ ଗୁଣ୍ଡ ନେଇକି ପାଣି ଟିକେ ମିଶେଇକି
ଅଛି, ସେଇ ପାଣି ଅଛି, ହଳଦୀ ପାଣି।
ଗାଈର ମୁଣ୍ଡ ଠାରୁ ଲାଙ୍ଗୁଡ଼ ପର୍ଯ୍ୟନ୍ତ ହଳଦୀ ଟିକେ ଘଷି ଦିଅନ୍ତୁ।
ହଁ, ଥାଉ ଥାଉ ଥାଉ, ଛାଡ଼ି ପଳ।
ଆରେ ଭଲ ଢାଳି ଦିଅ ତାପରେ।
ପଇଡ଼ ପାଣି ଦିଅ।
ନିଅ, ଧର ଏଠି।
अपयिष्ठामैर्भुवनतानोरथैरधातन
महिरणाय चक्षुषे गोपस्पतमनस।
तस्य भारयते हनः औषधेव मातरं तस्मारङ्गमाममो यस्य
आपोयम यथा
ଚନ୍ଦନ ସିନ୍ଦୁର ଆଣ।
ॐ ସିନ୍ଦୁରୀ
ସେ ହବ ତା ଆଖି କଣ ସେମିତି କେଜାଣି, ମୁଁ ଜାଣିନି ତା ଆଖି କଣ ଏତେ ବଡ ବଡ।
ସିନ୍ଦୁର ଦିଅ ଗୋମାତାଙ୍କୁ, ସିନ୍ଦୁର।
ଆଗ ସିନ୍ଦୁର ଚନ୍ଦନ ଦିଅ। ସିନ୍ଦୁର ଆଣ। ଆରେ ସିନ୍ଦୁର ଗୋଟେ ଦିଅ। ଭଲ କିରି ବୋଲନ, କଣ କଷ୍ଟ ପଡୁଛି?
ॐ त्वं गन्धर्वा अखनन्यस्तमिन्द्रस्त्वं बृहस्पतिः अमे समराजमुश्चताः।
ସେ ଦେହ ଟିକେ ହଳଦୀ ମାରିଦେ, ଅଧେ ଢାଳି ଦଉଛୁ କଣ?
ଆଉ ଲଗେଇବେ, ଲଗେଇ ଦେଖିବ ସେ।
ଈଶ୍ୱରୀ ସର୍ବଭୂତାନାं ତାମିହ ପ୍ରେଷ୍ୟ।
ଗାଈ ପୂଜା ସରିଲେ, ଗାଈ ପୂଜା ସରିଲେ ଗାଈ କାହାର?
ଗାଈ ପୁରଜଙ୍କର।
ହଁ, ସେଇଆ।
ଗୋମାତାଙ୍କୁ ଲୁଗା ପିନ୍ଧେଇକି ଫୁଲମାଳ
ପୂଜା ସରିଲା, ଗାଈ ପୂଜା କଲ, ବ୍ରାହ୍ମଣ ଗାଈ ନବ, ବାଛୁରୀ ନବ, ଗୋରୁ ନବ।
ଲୁଗା ପିନ୍ଧେଇ ଦିଅନ୍ତୁ, ତାପରେ ଫୁଲମାଳ ଟିକେ ଦିଅନ୍ତୁ, ସଜ କରି ଦିଅନ୍ତୁ। ଯେମିତି ମଣିଷ ସ୍ନାନ ସରିଲା ପରେ ଶୃଙ୍ଗାର ବସ୍ତ୍ର ପିନ୍ଧିଥାଏ, ଅଳଙ୍କାର ପିନ୍ଧିଥାଏ, ଶଙ୍ଖା ସିନ୍ଦୁର ପିନ୍ଧିଥାଏ, ନାନାଦି ଶୃଙ୍ଗାର ହେଇଥାଏ, ସେମିତି ଗୋମାତାଙ୍କୁ ଶୃଙ୍ଗାର କରନ୍ତୁ, ସଜ କରିଦିଅନ୍ତୁ।
ବିଦ୍ୟା ହବନି ବାବା, ବିଦ୍ୟା ହବନି।
ଫୁଲମାଳ ଟିକେ ଦେଇ ଭଗବତୀଙ୍କୁ ଶୃଙ୍ଗାର କରନ୍ତୁ। ॐ ସ୍ତ୍ରୀସ୍ତତେ ପତ୍ନ୍ୟାः ଭବନ୍ତି ପରଶି କୃତ୍ୱାଣି।
ରୂପମ ଈଶାନପାଦಂ ଈଶ ଈଶାନମୈଶାनं ସର୍ବଲୋକମୈଶାନା।
ଫୁଲମାଳ ଗୋଟେ ଦିଅ, ଫୁଲମାଳ। ଫୁଲମାଳ, କସ୍ତୁରୀ।
ସିନ୍ଦୁର ନାହିଁ ତା।
ଶଙ୍ଖା, ଶଙ୍ଖା।
ସବୁ ଚଢ଼େଇ ନା, ଏକ୍ସଟ୍ରା ନାହିଁ।
ଏକ୍ସଟ୍ରା ମାଳ ଅଛି କି ନା? ଏକ୍ସଟ୍ରା ନାହିଁ?
ନା।
ଖାଲି ଫୁଲ ଦିଆହେଲା।
ମାଙ୍କଠୁ ଯଦି ଆଣିବାକୁ ପଡ଼ିବ ତାହେଲେ।
ଦେବୀ।
ଗାଈ ଆଗରେ, ଗାଈ ଆଗରେ ଘାସ ପକା, ଘାସ ପକା, ଘାସ ପକା।
କଲ୍ୟାଣ।
ଗାଈ ଆଗରେ ସେ ତସଲା କାଢ, ଆଗରୁ ଆଗରୁ ତସଲା କାଢ।
ଧୂପ ଦୀପ ଟିକେ ପାଖକୁ ନିଅ। ଧୂପ ଦୀପ।
ଧୂପ ଦୀପ ନୈବେଦ୍ୟ ଭୋଗ କଦଳୀ ଦିଟା ଆଣ।
ଧୂପ ଦୀପ ନୈବେଦ୍ୟ ନେଇକି ଭଗବତୀଙ୍କୁ କିଛି ଭକ୍ଷଣ ନିମନ୍ତେ ଖାଇବାକୁ ଦିଅ। ଅଛି, ଅଛି, କଦଳୀ ନିଅ।
କଦଳୀ ନେଇକି ଗୋମାତାଙ୍କୁ ଟିକେ ଖୁଆଇଦିଅ, କର୍ତ୍ତା କର୍ତ୍ତୀଙ୍କୁ ଦିଅ, ସେ ଟିକେ ଖୁଆଇ ଦିଅନ୍ତୁ।
ଖୁଡ଼ି ଆଗରେ ଠିଆ ହେଇଛ ଆଉ।
ତାପରେ ଠିଆ ହୁଅନ୍ତୁ, ପୁଷ୍ପାଞ୍ଜଳି ଧରନ୍ତୁ। କଦଳୀ ଟିକେ ଖୁଆଇ ଦିଅ ଗୋମାତାଙ୍କୁ। ହଁ। ତତଃ କର୍ତ୍ତା କର୍ତ୍ତୀଙ୍କ ହାତରେ ଫୁଲ ଦିଅ। ଆଚାର୍ଯ୍ୟ ଫୁଲ ଟିକେ ଦିଅ।
ଆରେ କୁଲାଟା ଧୋଇ ଆଣ, ଧୋଇ ଆଣ, ଶୀଘ୍ର ହଳଦୀ ବଳ।
କର୍ତ୍ତା କର୍ତ୍ତି ଫୁଲ ଟିକେ ଧରିଲେ, ଫୁଲ ଧରିକି ଟିକେ ଗୋମାତାଙ୍କୁ ଚିନ୍ତା କରନ୍ତୁ ମନ ଭିତରେ।
ଏଇଠିକି।
ଧରିଲେ ଫୁଲ। ଓମ୍ ଗୋମାତା, ଗୋମାତାଙ୍କୁ ଟିକେ ମନ ଭିତରେ ସ୍ମରଣ କରନ୍ତୁ। ମମ ଗୋମାତା ସର୍ବ ପୂଜ୍ୟମ ସକଳ ଦେବଗଣಂ ସର୍ବଗାତ୍ରେଷୁ ତିଷ୍ଠେ ଶିବାୟ ସର୍ବସିଦ୍ଧି ଭବତି ସକଳಂ ସର୍ବକାମାଞ୍ଚ ଲୋକಂ ସମସ୍ତ ଲୋକପେଷୁ ବସତି ସର୍ବସିଦ୍ଧି ପ୍ରଦାତ୍ରୀ ତସ୍ମା ସର୍ବଜନୈଶ୍ଚ ପୂଜ୍ୟ ବରଦା ଗୋମାତାं ଧ୍ୟାୟେ। ଗୋମାତାୟ ଧ୍ୟାନ ପୁଷ୍ପं ସମର୍ପୟାମି।
ସମର୍ପୟାମି।
ନମସ୍କାର କରନ୍ତୁ। ଓମ୍ ସୌରବୀର୍ଯ୍ୟಂ ସରୟିତା ପବିତ୍ର ପଞ୍ଜରସ୍ମୟ ପ୍ରତିଗୃହ୍ଣନ୍ତୁ ଗୋମାତାୟ ନମୋ ନମଃ। ତାଙ୍କ ହାତରେ ଅକ୍ଷତ ଦିଅ। ଅକ୍ଷତ ଗୋ ଆବରଣ ପୂଜା। ଆଚାର୍ଯ୍ୟ ଯୋଉଠିକି ଅକ୍ଷତ ପକେଇବେ, କର୍ତ୍ତା କର୍ତ୍ତି ସେଇଠିକି ଟିକେ ଟିକେ ଅକ୍ଷତ ପକେଇବେ। ଓମ୍ ଭୂର୍ଭୁବସ୍ୱ ସ୍କନ୍ଦେ ରୁଦ୍ରାୟ ନମଃ ଗନ୍ଧପୁଷ୍ପେ ନମଃ। ଓମ୍ ଗ୍ରୀବାୟ ନନ୍ଦିକେଶ୍ୱରାୟ ନମଃ ଗନ୍ଧପୁଷ୍ପେ ନମଃ। ଓମ୍ ଲଲାଟେ ନବଗ୍ରହେଭ୍ୟో ନମଃ ଗନ୍ଧପୁଷ୍ପେ ନମଃ। ଶୃଙ୍ଘାଗ୍ରେ ମେରୁମନ୍ଦିରେଭ୍ୟో ନମଃ ଗନ୍ଧପୁଷ୍ପେ ନମଃ। ଶୃଙ୍ଘାୟା ମଧ୍ୟଦେଶେ ବ୍ରାହ୍ମଣ ଗରୁଡ଼ ଧ୍ୱଜେଭ୍ୟୋ ନମଃ ଗନ୍ଧପୁଷ୍ପେ ନମଃ। କର୍ଣ୍ଣୟୋ ଅଶ୍ୱିନୀ କୁମାରଭ୍ୟୋ ନମଃ ଗନ୍ଧପୁଷ୍ପେ ନମଃ। ନେତ୍ରୟୋ ଶଶିଭା।